83,000 ଡେଇଁଲା ସୁନା ଦର। କ୍ରମାଗତ ଭାବେ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଇ ଚାଲିଛି। ଏପରିକି ଅଷ୍ଟମ ଦିନ ଲାଗି ସୁନା ଦର ବଢ଼ିଥିବା ବେଳେ ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ଜାତୀୟ ବଜାରରେ ସୁନା ଦର 200 ଟଙ୍କା ପ୍ରତି 10 ଗ୍ରାମ ପିଛା ବଢ଼ି ପ୍ରାୟ 83,000 ଟଙ୍କାର ନିକଟବର୍ତ୍ତୀ ହୋଇଛି। ଅପରପକ୍ଷରେ ପ୍ରିସିୟସ୍ ମେଟାଲ 99.9% 24 କ୍ୟାରେଟ୍ ଏ ଦରରେ 200 ଟଙ୍କା ବୃଦ୍ଧି ଘଟି 83,100 ଟଙ୍କାରେ ପହଞ୍ଚିଛି ବୋଲି ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ଏପରିକି ଗୁରୁବାର ଏହି ଦର ପ୍ରତି 10 ଗ୍ରାମ ପିଛା 82,900 ଟଙ୍କା ଥିଲା। ସେହିଭଳି ବଜାରରେ ୟେଲୋ ମେଟାଲର 99.5% ଦରରେ 200 ଟଙ୍କା ବଢ଼ି 82,700 ଟଙ୍କା ହୋଇଛି। ଗୁରୁବାର ସୁନା ଦର ପ୍ରତି 10 ଗ୍ରାମ ପିଛା 82,500 ଟଙ୍କା ଥିଲା। ଏପରିକି ରୂପା ଦରରେ ମଧ୍ୟ 500 ଟଙ୍କା ବୃଦ୍ଧି ଘଟି ପ୍ରତି କିଲୋଗ୍ରାମ ପିଛା 94,000 ଟଙ୍କାରେ ପହଞ୍ଚିଛି। ଗୁରୁବାର ଏହି ଦର 93,500 ଟଙ୍କାରେ କାରବାର ହେଉଥିଲା। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 82,420 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 75,550 ଟଙ୍କାରେ କାରବାର ହେଉଛି। ଏପରିକି 18 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 61,810 ଟଙ୍କା ଥିଲାବେଳେ ରୂପା ଦର କିଲୋଗ୍ରାମ ପିଛା 1,05,000 ଟଙ୍କା ରହିଛି। ଏନେଇ ବଜାର ବିଶେଷଜ୍ଞ ତଥା ଆକ୍ସିସ୍ ସିକ୍ୟୁରିଟିର ଆନାଲିଷ୍ଟ ଦେବା ଗଗଲାନୀ କହିଥିଲେ, ବର୍ତ୍ତମାନ ସମୟରେ ବଜାର ଅସ୍ଥିରତା ଓ ଅନ୍ତଃରାଷ୍ଟ୍ରୀୟ ସମସ୍ୟା ସହିତ ଟ୍ରମ୍ପଙ୍କ ନୂଆ ଟ୍ରେଡ୍ ପଲିସି ଯୋଗୁଁ ସୁନା ଦର ବୃଦ୍ଧି ପାଉଛି। ଏପରିକି ଟ୍ରମ୍ପଙ୍କ ନୀତିକୁ ନେଇ ବଜାରରେ ଅନିଶ୍ଚିତତା ଦେଖାଦେବା ସହିତ ଏମସିଏକ୍ସ ଦରରେ ଅସ୍ଥିରତା ସହ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ସେହିଭଳି ଆଗାମୀ ଦିନରେ ମଧ୍ୟ ଟ୍ରମ୍ପ ନୂଆ ନିୟମ ଓ ବାଣିଜ୍ୟ ନୀତି ଲାଗୁ କରିବା ନେଇ ଘୋଷଣା ପରେ ବଜାର ଦର ଅକସ୍ମାତ ଭାବେ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।